ଯିଏ ବି ନେଇଛ, ମୋର ଛୁଆଟାକୁ ଚିନ୍ତା କର। ମୋର ଛୋଟ ବେଳୁ ମୁଁ ପୋଷିଥିଲି। ଉଠ କହିଲେ ଉଠୁଥିଲା, ବସ କହିଲେ ବସୁଥିଲା। ଦୟା କରିକି ଭାଇମାନେ ମୋ ଘରେ ଆଣିକିରି ଛାଡ଼ି ଦିଅନ୍ତୁ।
ମନ ଦୁଃଖ କରନ୍ତୁନି, ମନ ଦୁଃଖ କରନ୍ତୁନି, ମିଳିଯିବ, ମିଳିଯିବ।
5 ଦିନ କାଳ ହେଇଗଲାଣି, ଆମର ଚୁଲିରେ ନିଆଁ ଜଳୁନାହିଁ। ମାନେ ମୋ ମୁଣ୍ଡ କାମ ଆଉ ଦେଉନି। ଛୋଟ ବେଳୁ ପୋଷିଥିଲୁ ନିଜ ଛୁଆ ଭଳିଆ। ଭାଇ, ଦୟା କରିକି ଯୋଉଠି ଯିଏ ବି ନେଇଛନ୍ତି ଆଣିକିରି ଦେଇ ଦିଅନ୍ତୁ।
ହେଇଛି ସକାଳ 8ଟା। 8ଟା ବେଳୁ ସମସ୍ତେ ଆମର ଖାଆନ୍ତି ଦାନା, ସମସ୍ତେ ସବୁଗୁଡ଼ା ଖାଆନ୍ତି। କାହିଁକିନା 250, 150 କି 200 ଗ୍ରାମ ଭଳିଆ ଏଇଭଳିଆ ମିଶେଇକି ସମସ୍ତଙ୍କୁ ଖାଇବାକୁ ଦେଇ ଦିଆହୁଏ। କାହିଁକିନା ଖରାବେଳେ ତ ଏମାନେ ଖାଉନାହାନ୍ତି ନା, ଖରାବେଳେ ଜମା ଖାଉନାହାନ୍ତି, ଗରମ ହେଉଛି ତ ଟିକେ ଲେଟ୍ରେ ଦେଉଛି 4ଟା ବେଳେ। ଆଉ 4ଟା ବେଳେ ଯାଇ ଭୋକିଲା ରହିବେ କି? ତେଣୁ ସକାଳୁ ସକାଳୁ ସବୁ ଦାନା ଦେଇ ଦେଉଛି। ଖାରେ, ଖା ରେ, ଏମିତି କିଆ ଅନେଇଛୁ? ଖା ରେ, ଆବେ ତୁ ଖା ରେ, ଆରେ ଖା ରେ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦ୍ୱାରୁ ବହୁତ ଭଲରେ ଥିବେ। ସକାଳୁ ସକାଳୁ ଆଜି କିଛି ବ୍ୟବସ୍ଥା କିଛି କରିବାକୁ ପଡ଼ିବ। ବ୍ୟବସ୍ଥା ମାନେ ଏତିକି ଯେଉଁ ଜାଗା ଇଏ ଭାରି ଅସନା ହେଉଛି, ବର୍ଷା ହେଲା ମାନେ ପୁରା କେଚକେଚା ହେଇଯାଉଛି, ମାନେ କାଦୁଅ ହେଇଯାଉଛି ଏ ଜାଗାଟା। ଏମିତି ପଟୁ ହଉ କିମ୍ବା ସେ ଆଗ ପଟରୁ ହଉ, ଆମେ ଚେକା ନେଇ ଆସିବା, ଯେଉଁ ଘାସର ଚେକା ଚେକା ହୁଏନି, ଆଣିକି ଆମେ ଏଇଠି ପକାଇଦେବା। ଗୋଟେ ଗ୍ରୀନ୍ ଯଦି ହେବ ଆହୁରି ଆମ କ୍ୟାମେରାକୁ ଭଲ ଲାଗିବ, କିନ୍ତୁ ଘାସ ଉଠିଲା ବେଳକୁ ବହୁତ ଟାଇମ୍ ଲାଗିବ। ତା ଅପେକ୍ଷା ବେଟର୍ ହେବ କି ଆମେ ଆଣିକି ଚକା ଟାଇପ୍ର ପକାଇଦେବା। ବର୍ଷା ଆସୁଛି, ଆମେ ଡେଲି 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 ପାଣି ଦେବା। ବର୍ତ୍ତମାନ ଶତକ ବଞ୍ଚିଯିବ ଆଟଲିଷ୍ଟ ଏଇଠୁ ଏଇତିକ। ଗୋଟେ ଦିନ ତ ପସିବୁଲ୍ ହେବନି କାଟିକି ଆଣିବାଟା, ଟିକେ ଡେ ବାଇ ଡେ ଟାଇମ୍ ଲାଗିବ। ଧୀରେ ଧୀରେ ଯେତିକି ପାରୁଛେ ସେତିକି ଆଣି ଆଣି ଆମେ ୟାକୁ ସବୁ କରିଦେବା ଘାସ। ଆମେ ପଳେଇ ଆସିଛୁ ଆଜି ଘାସ ପାଇଁ, ଏଇଭଳିଆ ଚେକା ଚେକା ଘାସ ପାଇଁ ଏଇ ଯେଉଁ କାଟିକି ମୁଁ ରଖିଛି, କାହିଁକିନା ଆମେ ପକାଇବା ଆମର ଜୁ ଭିତରେ। ଟୋଟାଲ୍ ଘାସ ନାହିଁ, ଆମେ ପକାଇବା ଏଇଟାକୁ ଆର୍ଟିଫିସିଆଲ୍ ଗାର୍ଡ଼େନ୍ କରିବା। ଏଇ ଘାସ ଗୁଡ଼ାକ ବେଟର୍, ନା ପଇସା ଖର୍ଚ୍ଚ ନା କିଛି ଖର୍ଚ୍ଚ। ଆମର ତ ଯେହେତୁ ଅଛନ୍ତି କୁକୁଡ଼ା ଦଳ, ସିଏ ପୁରା ଖୁଣ୍ଟି ଖୁଣ୍ଟି ସାଇଜ୍ କରି ରଖିବେ। ଆମକୁ କରିବାର ଅଛି ଏତିକି, ଖାଲି ପାଣି ଦେବାର ଅଛି। ଏ ମାଉସୀମାନେ ଏଇଠି ଆମର ନେଉଛନ୍ତି, ହଁ, କାମ କରୁଛନ୍ତି। ଆମେ ମଧ୍ୟ ସେଇଠୁ ଆମର ଘାସ ନେଇଯିବା, ସେ ତାଙ୍କର ମାଟି ନେଉଛନ୍ତି, ଆମେ ଘାସ ନେଇକି ଏଠୁ ପଳେଇବା। ଇଏ କାଟିବା ବି ଗୋଟେ ବଡ଼ ଟେକ୍ନିକ୍ର କଥା। ଦେଖ କେତେ ବଡ଼ କଟୁଛି ଏକାଥରେ, ଦେଖ କେତେ ସୁନ୍ଦର ହେଇଛି। ଏଗୁଡ଼ା ଯାଇକି ସେଇଠି ପଡ଼ିବ ଭିତରେ, ସବୁ କୁଣ୍ଡ ପଟଟା ଟୋଟାଲ୍ ଲାଗିବ। ମୁଁ କାଟି କାଟି ମୋର ଅବସ୍ଥା ଖରାପ। କ'ଣ କରୁଛୁ? କୁଆଡ଼େ ଯାଇଥିଲୁ? ଆକ୍ଚୁଆଲି ଏସବୁ କାମ ପାଇଁ ସକାଳ ଟାଇମ୍ ଦରକାର। ଆମର ତ କାମ ସରୁ ସରୁ 8ଟା ଜୀବଜନ୍ତୁମାନଙ୍କର, ତେଣୁକରି 8ଟା ପରେ ଆମେ କାମ କରୁ କରୁ ଖରା ହେଇଯାଉଛି। ସେଇଠି ପକେଇଲୁ ଗୋଟେ, ତଳେ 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 ପକେଇଲୁ, ତଳେ ଗୋଟେ ପକେଇଲୁ, ସେଇ ତଳେ ତଳେ ତଳେ, ଏଇଠି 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 ତାକୁ ଲାଗିକିରି, ବାସ୍। ଆଉ ଗୋଟେ ପକେଇଲୁ, ବାସ୍। ଏଭଳିଆ ହେଇଗଲେ ପୁରା ବଢ଼ିଆ ଦେଖାଯିବ। ହଁ, ଦେଖିବା। ରାମୁ ନାଇଁ, ରାମୁ କିଛି ନ କରୁ, ମୁଁ ଚାଲ କରେ, ତୁମମାନେ ଖାଲି ଆଣିଦିଅ। ନାଇଁ, ଛାଇରେ ଏଇଠି ତ ପଡ଼ିବ, ଛାଇରେ କ'ଣ ଆଉ? ଆଗ ତ ପାଣି ଦେବା ଡେଲି ଆମେ, ସେ ଯାହା ବି ହେଲେ ବଞ୍ଚିବ ପାଣିରେ। ଆଉ ଏତିକି କାଟିଛେ ଆମେ, ସେତିକି ଆଗ, ଏତିକି ଆଗ ପକେଇକି ଦେଖିବା କେତେ ହେଉଛି, ତାପରେ ଚିନ୍ତା କରିବା ଆଉ ନେବା କି ନ ନେବା। କ'ଣ ମାନେ ଖରାରେ ଏଗୁଡ଼ା ଖୋଳିବା ବହୁତ କଷ୍ଟ ନା, ତ ଏତିକି ପକେଇକି ଆଗ ଦେଖିବା କେମିତି ହେଉଛି, ତାପରେ ଚିନ୍ତା କରିବା ନେବା କି ନ ନେବା। ମୋତେ ଲାଗୁଛି ଫରେନ୍ ଘାସ ପକେଇଥିଲେ ଭଲ ହେଇଥାନ୍ତା ଯେ, ଫରେନ୍ ଘାସ ବହୁତ ମେଣ୍ଟେନାନ୍ସ, ଏଗୁଡ଼ା ଆମର ଜିରୋ ମେଣ୍ଟେନାନ୍ସ। ତାକୁ କିଏ ବାଛ ଇଏ ସିଏ ଯାହା ବି ହେଲେ ଘାସ ହେବ। ଆମର କୁକୁଡ଼ା କୁକୁର ପୁରା ଖେଳିକି ଅବସ୍ଥା ଖରାପ କରିଦେବେ। ତେଣୁ ଏ ଘାସ ଯେମିତି ଷ୍ଟ୍ରଙ୍ଗ ହେବ, ଏ ପଡ଼ିଆରେ ଯାହା କଲା ଭଳିଆ ସେଥିରେ ଜମା ସେ କାମ ନାହିଁ। ତେଣୁକରି ଏଇଟା କରିଦେବା, ଏତିକି ଆଜି ନେଇଥିବା ଏତିକି, ତାପରେ କାଲି ଦେଖିବା ଆଉ ପୁଳାଏ ନେଇକି ଦେଖିବା କେମିତି ହେଉଛି କେମିତି ନାହିଁ। ତଥାପି ଏତିକି କ'ଣ ଅଧଘଣ୍ଟାଏ ବି ବହୁତ କଷ୍ଟ। କେମିତି ବି ଏତେ ଦିନମାନ ଆମେ ତ ଏତିକି ସମୟ ଅଧଘଣ୍ଟାଏ କଲୁ, ଆମର କ'ଣ ହେଇଗଲା, ଦେହ କ'ଣ ହେଇଗଲା। ତୁମେ ଦିନମାନ କେମିତି ଏତେ କାମ କରୁଛ ଏସବୁ? ସକାଳେ ପୁଣି ଝାଡ଼ୁ ଫାଡ଼ୁ କରୁଛ, ପୁଣି ଦିନମାନ ଲେବର କାମ କରୁଛ, ଏଇଟା ବହୁତ କଷ୍ଟ। ଭାଇ ସାହେବ, ଆମେ ଆକ୍ଚୁଆଲି ଏଇଟା କାଟୁଥିଲୁ, କିନ୍ତୁ ଦେଖ ଆମ ଭୁଷ ପଣ୍ଡିତମାନେ କ'ଣ କରିଛନ୍ତି। ରୋସୁର ଆଉ ଆର ପାଇପ୍ଟାକୁ ଫଟେଇ ଦେଇଛନ୍ତି। ପାଇପ୍ଟା ଯାଇଛି ଦୁଇ ଜାଗା କଣା ହେଲାଣି ହେଲାଣି, ଆଉ କ'ଣ କରିବା, ସେ ଜାଗାଟା କଟାଯିବ ଆଉ କ'ଣ, ଛାଡ଼। ହଁ, ଆମକୁ ଆଉ ପାଣି ଦେବାକୁ ପଡ଼ିବନି ଘାସରେ, ସେଇଠି ବାହାରିଯିବ। ପାଣି ମାରିବା ଚକରେ, ଘାସ କରିବା ଚକରେ ଆମେ ପାଣି ଫଟେଇ ଦେଲେ ଦୁଇ ଜାଗା, ଗୋଟେ ଏଇ ଜାଗାଟା, ଏକ ଏଇ ଜାଗାଟା, ଗୋଟେ ଏଇ ଜାଗାଟା। ଯା ପୁଣି ନା ଡାକ ମିସ୍ତ୍ରୀ, ସେ ପୁଣି ପଇସା ନେଇ ଯା। ଦେଖିବା କେମିତି ଦେଖାଯାଉଛି। ଗୋଟିଏ ତ ପକେଇବା ଷ୍ଟାର୍ଟ କଲେ, ସେତିକ ହେଲା ବେଳକୁ ଦେଖିବା। ଆମର ଟିକେ ଦେଖ, କାର୍ଟୁନକୁ ଟିକେ ଦେଖ। ଆବେ ତୁ କ'ଣ କରୁଛୁ? କ'ଣ ହେଉଛି ତୋର? ଏଁ, ଏତେ କାମ କଲା ବେଳାଟା ଯେମିତି ସତରେ ବହୁତ କାମ କରୁଛି ଇଏ। ବାह, ବଢ଼ିଆ ଲାଗୁନି? ମସ୍ତ ଲାଗୁଛି। ଏଇଟା କମ୍ପ୍ଲିଟ୍ ଯଦି ଏମିତି କରିଦିଆଯାଏ, ମସ୍ତ ଲାଗିବ। ଖାଲି ଦେଶୀ ଘାସ, ଆମର ଦେଶୀ କାମ, ସେ ଫରେନ୍ ଆମକୁ ପସନ୍ଦ ନାହିଁ। ଏ ମସ୍ତ ହେଉଛି। ଆଉ ପାଣି ଦେଇକି ଆମେ ତ ପାଇପ୍ଟା ଫାଟିଗଲା, ସେଇଟା ଯାହା ମନ ଦୁଃଖ। ତାକୁ ଗୋଟେ ମିସ୍ତ୍ରୀ ଡାକି ଜଏଣ୍ଟ କାଟିକିରି, ଏଠୁ ସେଠୁ କାଟିକିରି ଜଏଣ୍ଟ କରିଦେବା, ଗୋଟେ ସେ ଚଳିବ। ଏଗୁଡ଼ା ବଢ଼ିଆ ଲାଗୁଛି। ମୁଁ ବାସ୍, ଆମର ଏତିକି ହେଇଗଲା। ସୁନ୍ଦର ବି ଲାଗିଲା। ଏତିକ ପାଇଁ ପାଇଲା ବି ନାହିଁ। ସୁନ୍ଦର କିନ୍ତୁ ଲାଗୁଛି, ନୋ ଡାଉଟଲି ବହୁତ ହି ସୁନ୍ଦର ଲାଗୁଛି। ମାନେ ମୁଁ ଜାଣିନି ଆଗକୁ ଏଇଟା କ'ଣ ହେବ, ବଞ୍ଚିବ, କୁକୁଡ଼ାମାନେ ରଖିବେ ନ ରଖିବେ। ଏ ଯେମିତି ପଡ଼ୁଛି ଏଠି ପାଣିଟା, କେମିତି କହିଲୁ, ଯେମିତି ଗାର୍ଡ଼େନରେ ପଡ଼ିଲା ଭଳିଆ। ଆଗକୁ କୁକୁଡ଼ା ରଖିବେ ନ ରଖିବେ ସେତିକ ମୋତେ ଜଣା ନାହିଁ, କିନ୍ତୁ ଭଲ ତ ଦେଖାଯାଉଛି ନୋ ଡାଉଟଲି। ପାଣି ଟିକେ ପିଇଦେଲୁ, ଏତିକି ହେଇଗଲା ଆମର। ବଢ଼ିଆ ସୁନ୍ଦର ଲାଗୁଛି। ବହୁତ କମ୍ ଲୋକ ହସୁଥିବେ, କିନ୍ତୁ ଆମ ପାଇଁ କେତେ କଷ୍ଟ ହେଉଛି, ଆମେ ନ କରିବା ଲୋକ ଗୁଡ଼ା ଆମେ ଜାଣିଛୁ। ଭାବୁଛି ଏଇ ପଟିଟା ଯେତିକି ହେଇଛି, ଆଟଲିଷ୍ଟ ଏତିକିଟା କମ୍ପ୍ଲିଟ୍ କରି ଏଇ ଯାଇ ଦେଖିବା, ଟ୍ରାଏ କରିବା। କିନ୍ତୁ ବହୁତ ଭଲ ଦେଖାଯାଉଛି। ଆମେ ବନ୍ଦ କରିଦେଇଥାନ୍ତୁ, କିନ୍ତୁ ବର୍ଷା ଆସିଲାଣି। ବର୍ଷାରେ ତ ଘରେ ବସିବା, କିନ୍ତୁ ଏ କାମଟା ତ ବର୍ଷାରେ ପୁରା ଭିଜି ଭିଜି କରିହେବ, ମସ୍ତ ଲାଗିବ। ଆଉ ଓଦା ହେଇଛି, କାଟି ବି ହେବ ବେଶୀ। ଯିବା, କରିଦେବା ଏଇନା। ଆଉ ଘଣ୍ଟେ କେତେ କରିଦେବା। ସେମିତିରେ ଜିମ୍ ଯାଇ 2 ଘଣ୍ଟା ଖଟିଥାନ୍ତି, 11:30ରୁ 12:30। ଆଜି ଜିମ୍ ବନ୍ଦ, ଆଜି ଏଇଠି ହେବ ଜିମ୍। କଟି ଯାଇଛି ନା ଅଛି, ବଞ୍ଚୁଛି? ତ ମାଟି ତଳେ ଏଗୁଡ଼ା ରୁହନ୍ତି, ମାଟି ତଳେ ଏମାନେ ମାଟିକୁ ଉର୍ବର କରନ୍ତି, ବୁଝିପାରୁଛୁ ନା? ଏଇଟା ବିଲମାନଙ୍କରେ ମୁଁ ଆଗରୁ ଦେଖିଥିଲି। ଦେଖୁଛୁ, କେଳବଟି ଦେଖୁଛୁ ତ? ଆସିଲା ଜୋରସେ। ଗୋଟେ କାମ କର ତୁ, ଆଉ ସୁଟିଂ କରିହେବନି, କିନ୍ତୁ ହାଣି ହେବ। ତୁ ମୋ ଫୋନ୍, ମୋ ମାଇକ୍ରୋଫୋନ୍ ସବୁ ନେଇ ଯା, ଯା ପଳା ଘରୁ, ପଳା, ଘର ରଖିକି ଫୋନ୍ଟା ପଳେଇ ଆସିବୁ, ହେଲା। ଆଜି ପୁରା ଥକି ଯାଇଛୁ, ଲିଟରାଲି ମୁଁ ପୁରା ଥକି ଯାଇଛି। କାମ ବି ସେତିକି କରିଛି ୟାର ଆଜି ପୁରା 8:30, 9ଟାରୁ 12:30 ପର୍ଯ୍ୟନ୍ତ, 3 ଘଣ୍ଟାରେ। ବଟ୍ ଆମେ କମ୍ କାମ କରିପାରୁଛୁ। ବର୍ଷା ବି ହେଲା, ମୁଁ ଆଉ ସୁଟ୍ କରିପାରିଲିନି। କିନ୍ତୁ ଦେଖନ୍ତୁ କେତିକି କରୁଛୁ ଆମେ, ଏତିକି କରିପାରିଛୁ ଆମେ ଗାର୍ଡ଼େନ୍ କାମ, ଏଉଠୁ ଲାଷ୍ଟ ପର୍ଯ୍ୟନ୍ତ, ସେଇ ପର୍ଯ୍ୟନ୍ତ। ଏଇ ଦୁଆର ମୁହଁଟା ବହୁତ ଭଲ ବି ଲାଗୁଛି। ଆଉ ବାକି ବି ଆଣିକି ପକେଇଦେବା, କିନ୍ତୁ ଟାଇମ୍ ଲାଗିବ ତା ପାଇଁ, ସାଙ୍ଗେ ସାଙ୍ଗେ ନୁହେଁ, 2 ଦିନ ଲାଗିବ। ମାନେ ପୁରାଟା କମ୍ପ୍ଲିଟ୍ ହେବାକୁ ତ 2-3 ଦିନ ଲାଗିବ। ସବୁଦିନ ସବୁଦିନ ସକାଳୁ 2 ଘଣ୍ଟା କାମ କଲେ ଆମର ଏତିକି ହେଇ ବି ଯିବ। ଏତିକି ଏଇ ଘରୁ ଦୁଆର ଭୋରୁ ବାହାରିଲା ମାନେ, ଏଇ ଛୁଆମାନଙ୍କର ବାହାରିଲା ମାନେ ଏତିକି ହେଇପାରିଛି, ଏତିକି ହେଇଛି। ବହୁତ ସୁନ୍ଦର ଲାଗୁଛି। କିନ୍ତୁ ଏଇଟା ପାଣି ପଡ଼ିଲେ ଆଉ ଏକ ଥର କାଦୁଅ ହେବନି, ନୂଆ ମାଟିଟା। ଆଉ ତାପରେ ସେଇଠୁ ସେତିକ ଘର ଦୁଆର ମୁହଁଟା ଛାଡ଼ିକି ବାକି ଏଇଟିକ ଯେତିକି ଉଚ୍ଚା ଜାଗା ଦେଖାଯାଉଛି, ସେଇ ପର୍ଯ୍ୟନ୍ତ ପକେଇଦେବା। ସେପଟକୁ ପରେ କ'ଣ ହେବ, ପ୍ଲାନିଂ କ'ଣ ନାହିଁ, ସେଇଟା ପରେ ଚିନ୍ତା କରିବା। ତୁ ଏମିତି ହେଇକି ଆସିଛୁ ଗୋବରା। ଯେତେବେଳେ ଆମେ ଘାସ ଇଏ କରୁଥିଲୁ, ତୁ ସେଇଠି ଯାଇଥିଲୁ, ତୁ ଏମିତି ବାହାରକୁ ପଳେଇକି ଆସିଛୁ ଏ ବର୍ଷାରେ। ହଁ ନା ଚୁଚୁ, ଲାଜ ନାହିଁ ତତେ ଟିକେ ନା? ଓଲୋ ଓଲୋ, ତୁ କ'ଣ ଏମିତି କଲର୍ ହେଇଯାଇଛୁ ଏକାଥରେ, ଚକୋଲେଟ୍ କଲର୍? କ'ଣ ହେଇଛି, କ'ଣ ହେଇଛି? ଚାଲ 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 ଚାଲ। ଓ ହେଲା ହେଲା ହେଲା, ଚାଲ। ବାଳୁଙ୍ଗା, କାହା ଘରେ ଡ୍ରେସ୍ ସଫା ହୁଏ, ଆମ ଘରେ ପଇସା ସଫା କରୁଛୁ ତୁ ବାବୁ। କ'ଣ କରୁଛୁ ଟିକେ ଷ୍ଟୋରି କ'ଣ ଆର? ଏତେ ପଇସା ଆସିଲାଣି ଏଠି କୋଉଠୁ? ଇଏ କାହାର? କ'ଣ କଲୁ ଆକୁ?
ସାପ ପକେଇବା ୱାସିଂ ମେସିନ୍।
ୱାସିଂ ମେସିନ୍ କାଢ଼ି ନଥିଲୁ ପକେଟରେ, ଆ ଭିତରେ ରଖିକି ପୁରେଇ ଦେଇଛୁ। ହେଁ, କି ହସ, କି ହସରେ, କି ହସ! ଆଜି ମୋ ପୁଅ ବହୁତ କାମ କରିଛି, ସତରେ ବହୁତ କାମ କରିଛି। ଏତେ କାମ ଯେ କେତେ ଥର ବଇଛୁ ଆଜି?
33।
33 ଥର ସେ ଆଜି କାମ କରିଛି। ରଖିଦେବେ ପକେଟରେ, ଶୁଖିଯିବ ଖରା ଦିନ। ଠିକ ଠିକ। ବ୍ଲାକି ଯିଏ ଆସିଛି ସେ ଚୋରଟା, ଭୋକ ଭୋକ ତାକୁ ଭୋକ। ସେ ଚୋରଟା ଆମକୁ ଜମା ହେଲ୍ପ କରିବାକୁ ଆସୁନି। ଡରା ଡରା ତୁ ଭାଇ ସାହେବ ଦବରେ ଛୁଆ ସିଏ, ତାକୁ ଚିହ୍ନିନୁ। ଏ ଡନ୍ ଡନ୍ କେଡ ବଡ ଦେଖୁଛୁ ତ, ତୋରି ଭଳିଆ ସେ ଦେଖାଯାଉଛି। ଏଇ, କାଇଁ ପାଟି କରୁଛୁ ଭାଇ? କେହି ଘରୁ କାମରେ ଆସିବେନି? ଦବ କାମୁଡ଼ି ଯେ ତତେ। ଆମ ଘରୁ କେହି ନୂଆ ଲୋକ ଆସିପାରିବେନି କି ଆସିଲେ ବି ଆମେ ଆଉ ଶୋଇପାରିବୁ ନାହିଁ।
ଜେନୁଇନ କାମ କରାଯାଏ, ମୁଁ ଶୁଣିଛି।
ଆଉ କରେଣ୍ଟ ଲାଗିବନି ଯେମିତି ତ। ହଉ, ଚେଞ୍ଜ କରିଦେ, ଚେଞ୍ଜ କରିଦେ। ଛୁଆଟା କାଲି ଜୋରେ କରେଣ୍ଟ ଖାଇଛି ମ ସିଏ।
ଯୋଉଟା ଆଉଟପୁଟ ଇନଭର୍ଟର କରେଣ୍ଟ ଛାଡିଗଲା ବୋଲି, ନହେଲେ ବ୍ୟାଟେରୀ ସରିଯାଇଥାନ୍ତା।
ଖାଇଦେ, ଖାଇଦେ, ଖାଇଦେ। ନାଇଁ, ସେ ଖାଇଦେବ, ଖାଇଦେବ, ଖାଇଦେବ। ହଁ, ସେଇଟା ଖାଇଦେବ, ପୁରା ଖାଇଦେବ ସିଏ। ସେ ବାଲି ଖାଉଛି, ତାକୁ ବାଲି ଦରକାର, ନହେଲେ ତା ଦେହ ଖରାପ ହବ। ହେ, ସେମିତି କେମିତି କହିଲେ ହବ? ପାଟି କରୁଛୁ ତୁ?
ଏ ଭାଇ, ପାଟି କରୁଛୁ? ହଉ, ପାଟି କରିଦେ, ପାଟି କରିଦେ। ଏ ଖା, କ ଖା। ହଁ, ଖାଇଦେ।
ଖାଇଦେ।
ହୁଁ।
ଖାଇଦେବ।
ହୁଁ। ହୁଁ, ଖାଇଦେ।
ଖାଇଦେ, ଖାଇଦେ।
ହୁଁ। ବୁବୁ ସାଥିରେ ଆମ ଘରକୁ ଦୁଇଟି ଛୁଆ ଆଜି ଆସିଛନ୍ତି। କ'ଣ ତୁମ ନାଁରେ? ଚନ୍ଦନ। ହେଁ, ଆଉ ତୋ ନାଁ?
ଶୁଭମ।
ଶୁଭମ। ଆରେ, ତୁମ ସଙ୍ଗାତ ତାହେଲେ। ତୁମ ଘରେ କିଏ କିଏ ଅଛନ୍ତି?
ଆମ ଘରେ ମା, ମୁଁ, ନାନା, ନାନୀ।
ଆଚ୍ଛା, ତୋ ବାବା ନାହିଁ? ହୁଁ।
ନାଇଁ।
କେବେଠୁ?
ଏଇ 4 ମାସ ହେଲାଣି।
ଏବେ ଜଷ୍ଟ 4 ମାସ ହେଲା ଏକ୍ସପାୟାର କରିଯାଇଛନ୍ତି? ହଁ, କ'ଣ ହେଇଥିଲା?
କିଡ଼ନୀ ଖରାପ।
କିଡ଼ନୀ ଖରାପ ହେଇଥିଲା ମଦ ପିଇକି? ହଁ, ମଦ ନା ଜାନେ କେତେ ଯେ ପିଲାଙ୍କୁ ବର୍ବାଦ କରିବ, ତାଙ୍କ ଫ୍ୟାମିଲି, ତାଙ୍କ ଇଏକୁ। କ'ଣ ଶିଖିଲୁ ବାବା ଏଥିରୁ? କେ ମଦ ପିଇବୁନୁ ହେଲା? ତୁ ବଡ଼ ହେଲେ ବି ତୁ ମଦ ପିଇବୁନୁ, ହଁ?
ଆଜ୍ଞା।
ଆଉ ତୋର? ହଁ।
2 ବର୍ଷ 3 ବର୍ଷ ହେଲାଣି।
ବାପା ନାହାନ୍ତି, ମା ବି ନାହାନ୍ତି। କ'ଣ ହେଇଥିଲା ତାଙ୍କୁ?
କିଡ଼ନୀ ଫେଲ୍ ହେଇଥିଲା।
କିଡ଼ନୀ ହେଇଥିଲା, ସେ ବି ମଦ ପାଇଁ। ଦୁଇଟି ଯାକ ଛୁଆ ମୋ ପାଖକୁ ଆସି ଆସିଛନ୍ତି। ବଟ୍ କଥାରେ ଅଛି ନା, ମଦ ବହୁତ କିଛି ହରେଇ ଦିଏ। ହରେଇଛି, ବାପା ହରେଇଛି, ମା ହରେଇଛି, ଇଏ ବାପା ହରେଇଛି ଏବେ ରିସେଣ୍ଟଲି। ଆଉ ଗୋଟେର 2-3 ବର୍ଷ ହେଲାଣି, ଆର ଅଳ୍ପ 2-3 ମାସ ହେଲାଣି। ଇଏ ଆ ବାପା ହରେଇଛି। ଇଏ ଆ ବାପା ଆଉ ମା ଦୁଇ ଜଣଙ୍କୁ ହରେଇଛି। କାରଣ କ'ଣ ଜାଣିଛନ୍ତି? ମଦ, ଅତ୍ୟଧିକ ଡ୍ରିଙ୍କସ୍ ଆଉ ଲିଭର ଖରାପ ବା କିଡ଼ନୀ ଖରାପ ହେଇଯାଇଛି ବହୁତ ଜଣଙ୍କର। ଦୁଇ ଜଣଙ୍କ ପାଖରେ, ଦୁଇ ଜଣଙ୍କ କ୍ଷେତ୍ରରେ ସମାନ ଘଟିଛି। ଏଇଟା ଏଇ କେନ୍ଦୁଝର କଥା ନୁହେଁ, ଏମାନେ ତ କେନ୍ଦୁଝର, ତୁରୁମୁଙ୍ଗା, ରାଜନଗର, ଏହା ତୁମ ଘର ନା? ଏଇଟା ବେସିକାଲି ଆମର କେଉଁଝର ହଉ, କଳାହାଣ୍ଡି ଏପଟେ ଯେଉଁମାନେ, ଯେଉଁପଟରେ ଆମେ ବେଶୀ ନିଶା ଯେଉଁମାନେ ନେଉଛନ୍ତି, ଏମାନଙ୍କର ଏତେ ଛୋଟ ବୟସ ବେଳୁ ଦେଖନ୍ତୁ, ଏମାନେ ବାପା ମା ହରେଇ ଦେଲେ। ଏଇଠୁ ଯିଏମାନେ ଦେଖୁଛନ୍ତି ମୋର ଭିଡ଼ିଓ, ବାସ୍ ଏତିକି ସେମାନଙ୍କୁ ରିକ୍ୱେଷ୍ଟ କି ମଦ ପିଅନ୍ତୁନି। ମଦ ବହୁତ କିଛି ହରେଇ ଦେବ ତୁମ ଲାଇଫ୍ରେ। ଏ ଛୋଟିଆ ଛୁଆଙ୍କୁ ଅନାଥ କରିଦେଲା, ନା ଜାନେ ଆଗକୁ କେତେ ଜଣଙ୍କୁ ଅନାଥ ଏମିତି କରିବ। କ'ଣ ପିଉଥିଲେ ବାପା ତୁମର?
ନାଲିଆ।
ହୁଁ?
ନାଲିଆ।
ନାଲିଆ ମଦ ପିଉଥିଲେ? ଆଚ୍ଛା, ତୁମର?
ମୌଲି।
ମୌଲି ପିଉଥିଲେ, ହଁ। କେତେ ଯେ ଜୀବନ ନେଇଯାଉଛି ଏ ଛୁଆଙ୍କୁ, କେତେ ଯେ ଅନାଥ କରିଦେଉଛି। ଧୀରେ ଖାଆନ୍ତି, ଏମିତି ବିକଳ ହେଇକି, ପାଗଳଟା କିରେ, ବିକଳ ହେଇକି ଖାଆନ୍ତି ନାହିଁ କୌଣସି ଜିନିଷ। ଆରେ ରହ ଟିକେ, ମୁଁ ଦେଉଛି। ହାତକୁ କାମୁଡ଼ି ଦେବୁ ନା ନାଇଁ? ଯା, ପାଣି ଦେବା ପାଇଁ ଠିକ୍ ଅଛି କହୁଛୁ। ହଁ, ଆମର ଆଜି ୱାରିଂ ହେଇଯାଉଛି ଏ ଘର ତକ ସବୁ। ଆଉ ଇଏ ଯେମିତି ଦେଖୁନା, ଆଙ୍କୁ ଆସିକି ବଢ଼ିଆ ଖେଳିବା ପାଇଁ ତାକୁ କହୁଛି। ଟିମା ଆସିକି ଖେଳୁଛି ବା। ଏ ଟିମୁ, ଏ ଟିମୁ, ଟିମୁ, ତୁ ଆସି ଖେଳୁଛୁ? ଟେମୁ, आओ, सुनो सुनो सुनो, इधर आओ। आपका नाम क्या है? इधर आओ।
विवान सेना।
बेवान सेना, कहाँ से आए हो आप? कहाँ से?
मैं आया हूँ बॉम्बे से।
कहाँ से? बॉम्बे से आया हो वो। आपको उड़िया नहीं पता है?
नहीं।
थोड़ा बहुत भी नहीं? थोड़ा बहुत, इतना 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 पता है? क्या बोल सकते हो उड़िया में?
150।
ए, एड़ा क्या बोल सकते हो? क्या बोलो? एड़ा सौ?
150।
अच्छा, याड़ा सौ, इतना ही बोल सकता है, उससे ज़्यादा नहीं। ଆଗ ଖାଇଦେ, ତାପରେ କାମ କଲେ ହେବନି? ହେଁ, ତ ସାଲେରୀ ତାହେଲେ କଟାଯିବ। ଯେଉଁ 200 ଟଙ୍କା ତୋତେ ଦିଆଯିବ, 200 ଟଙ୍କା 100 ଟଙ୍କା କଟାଯିବ। ଯାହା ଆପଣଙ୍କର, ଯାହା ମୋର ଇଚ୍ଛା। ହଉ ହଉ, କରିଦେ। ସବୁ ଲାଇଟ୍ ଫାଇଟ୍ ଲାଗିଗଲା ଆମର ଘରେ ଆଜି, ଆଉ କିଛି ଅସୁବିଧା ନାହିଁ। ସମସ୍ତଙ୍କ ଘରେ ଲାଇଟ୍ ଫ୍ୟାନ୍, ସମସ୍ତଙ୍କ ଘରେ ଲାଇଟ୍ ଫ୍ୟାନ୍ ସବୁ ଲାଗିଯିବ ଆଜି। ଫ୍ୟାନ୍ ସୁଇଚ୍ ବୋର୍ଡ଼ଟା ଏଇଠି ସମସ୍ତଙ୍କର, ଫ୍ୟାନ୍ ସୁଇଚ୍ ବଲ୍ ସମସ୍ତଙ୍କର ଏଇଠି ତ? ହଁ, ଟିକେ କରିସାରିଲେ ଟେଷ୍ଟ କରି ଦେଖିଦେଲେ ଭଲ ହୁଅନ୍ତା ଆଜ୍ଞା। ଏଠି କ'ଣ କରୁଛୁ? ସମସ୍ତେ ପଳେଇଲେଣି। ଏ ଟିମା, ତୁ ଏଠି କ'ଣ କରୁଛୁ ରେ? ଏ ଟିମୁ, ତୁ ଏଠି କ'ଣ କରୁଛୁ? ଟିମଟୁମୁ, ହଁ ଟିମୁ, ତୁ କ'ଣ କରୁଛୁ? କ'ଣ ଏଠି କ'ଣ କରୁଛୁ? କ'ଣ କରୁଛୁ ଟିମା? ଏଇଠି ଆସି ଶୋଇ ପଡ଼ୁଛୁ। ଗୋଟେ ଫାର୍ଷ୍ଟ ଟାଇମ୍ ୱାଇଲ୍ଡ କଲର୍ ହେଇଛି ନା? ଏଇଟା ୱାଇଲ୍ଡ କଲର୍ ନା? ଆଉ ସେଇଟା ଦେଖି, ସେଇଟା ଗୋଟେ ଅଲଗା ଟାଇପ୍ର କଲର୍। ବୁବୁ, ଏ ରାବିଟଟା ଦେଖ ରେ, କେମିତି ହେଇଛି କଲର୍। ଏ ରାବିଟଟା ଦେଖ।
अरे पापा, बुबू अंकल को दो ठो रैबिट का बच्चा दे दूंगा।
ନବୁ?
और स्कूल में छोड़ेंगे बोल रहे।
ହଁ, ବହୁତ ସାରା ଅଛନ୍ତି, ନେଇଯା, ବହୁତ ସାରା ଅଛନ୍ତି। ମେଲ୍ ଫିମେଲ୍ କେମିତି ଜାଣିବୁ?
व्हाइट व्हाइट सब दे दो।
ଚାରିଟା କେତେ ନେଇଯା, ହେଲା।
व्हाइट दे दो।
ସେତିକି କାମୁଡ଼ା କାମୁଡ଼ି ତୋର ଥାଉ, ତୋ ଦେହ ଭଲ ନାହିଁ ରେ ବାବା। ଚାଲ ଯିବା ଭିତରୁ, ଚାଲ ଘରକୁ ଚାଲ। ପାର୍ଟି ଆମର ଆସିଛି ବମ୍ବେରୁ। कहाँ से आए हो?
बॉम्बे।
हाँ, ତାର ଗୋଟେ ପୁଣି ତାର ଗୋଟେ ଅଛି, ଡିମାଣ୍ଡ ଅଛି। ଡିମାଣ୍ଡ ହେଲା, ମୋତେ କହୁଛି ଯିଏ ପୋକ ଖାଏ, ଯେଉଁ କୀଡ଼ା खाता है, ତାକୁ ଟିକେ ଦେଖା କରିବାକୁ ମୁଁ ଯିବି, ତାକୁ ଟିକେ ଦେଖା କରିବି। ତାମାନେ କୀଡ଼ା କିଏ ନା ଆମ ଘରେ ଯେଉଁ ଖାଉଥିଲା, ଯେଉଁ ରାମୁ ଖାଉଥିଲା, ସେଇଟାକୁ ସେ ଦେଖା କରିବାକୁ ଯିବ ଯେ କୀଡ଼ା ତାକୁ ଖାଉଥିଲା, ସେଇଟାକୁ ଯିବ। ତା ଘରକୁ ଆମେ ଯାଉଛୁ। ଆମ ଘରକୁ ଯିଏ ଯିଏ ବି ଆସନ୍ତି, ମୋଷ୍ଟଲି ଲୋକ ରାମକୁ ତ ଖୋଜନ୍ତି ହିଁ ଖୋଜନ୍ତି। ରାମୁ ଅଛି? ରାମୁ ପଳେଇଲା କୁଆଡ଼େ? ହଁ, ଏଇଟା ହେଉଛି ରାମୁର ଘର। ରାମ, ରାମ, ଆଇବେ। ତୋତେ ଗୋଟେ ପିଲାଟେ ଦେଖା କରିବାକୁ ବମ୍ବେରୁ, ତୁ ଗୋଟେ ବୁଲୁଛୁ ସିଆଡ଼େ। ହଁ, ଦେଖ, ତୋତେ ଗୋଟେ ପିଲା ଦେଖା କରିବାକୁ ଅଛି। କେଉଁଠି ଜାଣିଛୁ? ବମ୍ବେରୁ। ହଁ, ବମ୍ବେରୁ ଆସିଛି, ସେ ଓଡ଼ିଆ ଶିଖିନି। इसको देखना चाहते थे हैं? अरे वाह, क्या क्या करता था वो?
कॉकरोच।
कॉकरोच खाता। କକରୋଚ ନାଇଁ ବେ, ଆମେ କୋଉଟା ଖାଇବୁ, କୋଉଟା କୋଉଠି କହୁଛି କହିଲି ଯେ ଆମ ଯେଉଁ କିଟା ସେଇଟା ଖାଆନ୍ତି ରେ? କଲେଇ, କଲେଗା, କଲେଗା, କଲେଗା। ସେ କହୁଛି କକରୋଚ ଖାଉଛୁ ତୁ। କକରୋଚ କ'ଣ ବେ? କକରୋଚ କ'ଣ ବେ? ଆ ଦେ, ଦେ ତାକୁ ବିସ୍କୁଟ ଦେ। ବିସ୍କୁଟ ଆଣିଥିଲି ତମେ ନେ। ଆରେ, ତୁ ଏତେ ଲାଜ କରନି, ତୁ ଏତେ ବି ଭଦ୍ରଟା ନୁହଁ, ବୁଝିଲୁ ନା? ଦେ, ଆରେ ନେ। ହେଁ, କ'ଣ ଲାଜ ମାଡ଼ୁଛି? ନେ। ଆଉ ଗୋଟେ ଦେଇଦେ, ଆଉ ଗୋଟେ ଦେଇଦେ, ଆଉ ଗୋଟେ ଦେଇଦେ। ଆଉ ପୁଳାଏ ଆଣିଥିଲେ ଆମେ ଛୁଆଙ୍କୁ ସମସ୍ତେ ବାଣ୍ଟି ଦେଇଥାନ୍ତେ। ଯା ଆସିବୁ, ଯା ରାମୁ, ଚାଲ ଆଣିବା ତାଙ୍କ ଘରୁ, ଆଣିକି ସମସ୍ତଙ୍କୁ ବାଣ୍ଟି ଦେବା ଚାଲ। ଆମ ଘରେ ବହୁତ ସାରା ବିସ୍କୁଟ ଅଛି। ସ୍ତ୍ରୀ ପଳେଇଲେ, ଆମ ଭାଇମାନେ ମୁମ୍ବାଇରୁ ଆସିଥିଲେ, ସିଏ ବି ପଳେଇଲେ। ନେ, ଆସୁଛୁ ତ ଖାଇଦେ ଗୋଟେ, ହେଲା। ଆଉ ଖାଇବୁନୁ, ସେ ନିଶା ଖାଇବୁନୁ। ହଁ, ଏଇଟୋକା ଆରେ କ'ଣ ତ ନା?
ଚନ୍ଦନ।
ଚନ୍ଦନ, ନିଶା ଖାଇବୁନୁ। ହଁ ରା ବାଇଶ, ତୁମେ କିରା କରୁଛ ଏଠି? ହେ ବାଇଶ, ହେ ତମକୁ ଏଇଥିପାଇଁ ମୁଁ କରିଛି ଏଗୁଡ଼ା। ନାଇଁ ନାଇଁ ନାଇଁ, ଧନ ମଣି, ତମେ ସେତିକି ଥାଉ। ମୁଁ ବଡ଼ କଷ୍ଟ କରୁଛି, ମୁଁ ଗୋଟାଏ ଦିନ କରିକି ଇଏ କରୁଛି, ତୁମେ ଏମିତି କରୁଛ। ଚାଲ, ସିଆଡ଼େ ଯାଉଛ ନା ନାଇଁ? ଏଇନା ସରି, ଆଜି ଦିନରୁ ଦିନ ପୁରିବାକୁ ପଡ଼ିଲା, ନହେଲେ ମୋ ଘାସ ତମେ ଖାଇଦେବ, ମୁଁ ଜାଣିଛି। ବାଘା, ତୋତେ ମୁଁ ଏଠି ଅଧଘଣ୍ଟା ବି ବାନ୍ଧିନି, ତୁ ଇୟା କରିଦେଲୁ। ତୁ କ'ଣ କରୁଛୁ ସେଠି? ହେଁ ବାଳୁଙ୍ଗାଟା, ସେ କ'ଣ ହେଇଛି ବା? ସେ କ'ଣ ହେଇଛି? ସେ କ'ଣ କରିଦେଲୁ, ଖୋଲିଦେଲୁ? ମୁଁ ଏତିକି କଷ୍ଟ, ତୋତେ ଖରାପ ଲାଗିବା କଥା। ଆପଣ କ'ଣ ଘରୁ ବାହାରି ଆସି ଭୋକି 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 ବାହାରି ଗଲେ, ଆଉ ଏଠି କ'ଣ ଆସି ଶୋଇଛନ୍ତି? ହେଁ, ଅଙ୍ଗୁର ଗଛଟା ମୁଁ ଡେଲି ଦେଖୁଛି, ଗୋଟିଏ ହିଁ ଡାଳ ତାକୁ ଉପରକୁ ଦେଉଛି। ମୁଁ ଡେଲି ଦେଖୁଛି କେତେ ବଡ଼ ହେଲା କ'ଣ ନାହିଁ। କୁଆଡ଼େ ଗଲାରେ ଲବାରଟା? କେଉଁ ଲବାରଟା କେଉଁଠି ଅଛି ରେ? ତୁ କିଏ ରେ? ମୁଁ ତ ଜାଣିପାରତେ ନାହିଁ ତୁ କେଉଁଠି ଅଛୁ ରେ ବାବା। କେଉଁଟା ତା ଦେହରୁ? ଇଏ ତ ତାଙ୍କର ଗୋଟେ କେଉଁଟା ବେ ନୂଆଟା ହେଇଥିବ, ସେ ତ କାହା ସହିତ ମିଶି ପାରିବା କଥା ନୁହେଁ। ଏଇଟା ହେଇଥିବ। ହଁ, ଏଇଟା ନୂଆଟା, ମାନେ ମିଶି ପାରୁନି କାହା ସାଥିରେ, ମାନେ ସିଏ ହେଇଥିବ। ହଁ, ତୋତେ ମୁଁ ଦେଖେଇଦେଲି, ଦେଖେଇଦେଲି। ଆଉ କିଛି କହିବାର ଅଛି? ତୋତେ ମୁଁ ଦେଖେଇଦେଲି ବା, ସମସ୍ତଙ୍କୁ ଦେଖେଇଦେଲି। ଆ ମା, ଆ ଭାଲୁ, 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 ଶୁଣ ବେ, ଭାଲୁ ଶୁଣ, ଭାଲୁ ଶୁଣ, ତୁ କେତେ ବଡ଼ ହେଲଣି ଟିକେ ଦେଖା। ଆ ଭଳିଆ ଆଉ ତିନିଟା ହେଇଛନ୍ତି ଏ ଭାଲୁ। ଏଇଭଳିଆକୁ ବହୁତ ଅଲଗା ଅଲଗା ରଖିବାକୁ ପଡ଼ିବ। ମାନେ ଆମେ ବାପରେ, ଏତେ ବଡ଼ ହେଇଗଲା। ଏଡ଼େ ଛୋଟିଆଟେ ହେଇଥିଲା, ଏଡ଼େଟେ ହେଇଗଲା। ର ର ର ର ର ର, ବଡ଼ଟେ ହେଇଗଲାଣି, ତା ଚୁଟି ଫୁଟି ସହିତ ସବୁ ବଡ଼ ହେଇଗଲା। ଏଠି ଭାବୁଥିଲି ପ୍ଲଗ୍ଟା ନେବି ଆର ପଟ ଘରକୁ ଲାଇନ୍ ନେଲି। ଏଇଟା ଦେଖ ତ, ଏଇଟା କେମିତି? ନାଇଁ, ତା ଭିତରେ କିଏ ଗୋଟେ ବନ୍ଦ କରିଦେଇଛି। ଏଇଟା ସମ୍ପୂର୍ଣ୍ଣ ବିରୁଡ଼ି ନା, ଏଇଟା ବିରୁଡ଼ି ବସା କରିଦେଇଛି ପ୍ଲଗ୍ ଭିତରେ ରେ ଭାଇ। ତାକୁ କେମିତି ଏଇନା କରିବ? ଆମ ଘରକୁ ଏଇନା ଲୋକ ଆସିଥିଲେ ବୋଲି ମୁଁ ଏଗୁଡ଼ାକୁ ସବୁ ପୁରେଇ ଦେଇଥିଲି। କିଏ ଯିବ ବାହାରକୁ? କିଏ ଖେଳିତେ ଯିବ? ଆସ ଆସ। ହଁ ହଁ, ଚିଆଁ ଦୁଇଟା ଜମା ରହିବନି। ତୁ ବି ଯିବୁ? ଆ ପଳେଆ। ତୁ ଦାନା ଖାଉଛ ପରା, ସବୁ ଖାଉଛ, କିନ୍ତୁ ମିଆଉ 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 ହେବେ ସେ। ସେ ଦୌଡ଼ୁଛୁ, ଏ ଦୁଇଟା ମାରିଦେବେ ତତେ। ରାକ୍ଷସ ଦୁଇଟା ଅଛନ୍ତି, ତତେ ମାରିଦେବେ। ଯାନି ସିଆଡ଼େ, ଟୋଟାଲ୍ ଦେଖା ବି ଯାଉନୁ। ଆରେ, ମୋତେ ଟିକେ ତାରଟା ପଡ଼ିଗଲେ ବି ଛାଡ଼ୁନ। ମୁଁ ତାରଟା ପୁରା ଲଗେଇବି। ଆରେ, ତାରଟା ପୁରା ଲଗେଇବି ରେ ବ୍ଲୁ। ଏ ପଟେ ନେ, ଏ ନେ, ଏ ନେ। ଏ କିଏଟା ରେ? କିଏଟା ଏଇଟା? ମୋତେ ତାରଟା ତ ଗଳେଇବାକୁ ଦିଅ, ତାରଟା ତ ଗଳେଇତେ ଦିଅ। କାଲି ଆମେ ଗଛ ଲଗେଇକି ସାରିଛେ, ଆଜି ପୁଣି ଦେଖ କେତେ ଗଛ ଗିଫ୍ଟ। ଏଗୁଡ଼ା ଲଗେଇବା ତ ଲଗେଇବା କେଉଁଠି? ତା ଦେହରେ ଅଲରେଡ଼ି ଗୋଟେ ଫୁଲ ବି, ସୁନ୍ଦରିଆ ଫୁଲଟା ବି ଫୁଟିଛି। ଏସବୁ ଅଲଗା ଅଲଗା ଗଛ ଏଇଟା। ଆଚ୍ଛା, ଏଇଟା ବି, ଏଇଟା ଗୋଟେ ଅଲଗା ଟାଇପ୍ର, ଯେଉଁ ବହୁତ ସାରା ଫୁଲ ହୁଏନି। କ'ଣ କ'ଣ ଗଛ ଏତେ ସାରା ଅଛି। ଆଜି ଯିଏ ଆସିଥିଲେ ସିଏ ଆଣିଦେଇଛନ୍ତି ପୁଣି ଏତିକି ସାରା ଗଛ। ଏଇଟା ଅଲରେଡ଼ି ଥିଲା ଆମ ପାଖରେ କାଠ ଚମ୍ପାଟା, ଆହୁରି ଗୋଟେ ଆସିଛି। ତାକୁ ଏଇଟା ତୁ ଆସି ତୋତେ ଡର ଭୟ ନାହିଁ, ତାଙ୍କ ସାଥିରେ ଯାଇକି ଲାଗୁଛୁ। ଭଗବାନ, ଏଇ ତମେ କୁଆଡ଼େ ବୁଲୁଛ ବେ ସିଆଡ଼େ? ହେଁ, ଏ ଚିଆଁ, ଆରେ ଗୋଟେ ନାତ ମାରିବେ ମରିଯିବୁ, ସିଆଡ଼େ କୁଆଡ଼େ ଯାଉଛୁ? ଆରୁ ବାବୁ ଆଜି ଦିନମାନ ମୋ ସାଥିରେ କାମ କରି କରି ଖେଳିବାକୁ ପଳେଇଛି।
ହସୁଛି, ଜାଣିପାରୁଛି କି ନାହିଁ ବୋଲି ଠିଆ ହେଇଥିଲା, ମୋତେ ଦେଖିକିରି ହସୁଛି। ଆମର ଯେଉଁ ପରିବା ଚାଷ ହେଇଥିଲା ସବୁ ଏବେ ତ ବାହାରିଗଲା, କାଲିଠୁ ନୂଆ ଚାଷ ହେବ। କିନ୍ତୁ ଗୋଟେ କଳମ ଘାସ ଶାଗ ଗୋଟେ ଦେଖ ତ ରହିଯାଇଛି, ସେ କେତେ ବଡ଼ ହେଇଛି ବାଡ଼ି ଦେଖ ତ, କଳମ ଶାଗ କେଡ଼େ ବଡ଼ ହେଇଯାଇଛି। ସବୁଗୁଡ଼ା ଉଠେଇ ଦିଆଯିବ କାଲି ପରଦିନ ଭିତରେ। ଭେଣ୍ଡି କିଛି ଅଛି, ସବୁ ତୋଳି ସାରିଲା ପରେ। ତ ଭେଣ୍ଡି କିନ୍ତୁ ବହୁତ ଫଳିଲା, ବହୁତ ଏକ୍ସେସ୍ ଫଳିଲା। ମାନେ ଏବେ ବି ସେ ଫଳୁଛି ଟିଲ୍ ଆଜିକା ଡେଟ୍ରେ ବି ସେ ଡେଲି ବୋଧେ 500 ଲେଖା ବାହାରୁଛି ଡେଲି। ଆମର ଛୋଟିଆ ପରିବାର ପାଇଁ ତ ହେଇଯାଉଛି। ନିଅ, ଖାଇଦିଅ, ତୁମେ ଖାଇଦିଅ, ସେଇଟା ଖାଇଦିଅ। ଫିର୍ ବି ଘାସ ଅଛି, ଫିର୍ ବି ସେ ଖାଇବେ। ମୁଁ କ'ଣ ଗଡ଼ବଡ଼ କରିଦେଲି ରେ ଆଜି, ମୋ ବେଳା ଖରାପ। ମୁଁ ଯାଇଥିଲି ସେଇଠି ଖାଇବା ତାକୁ ଦେବାକୁ, ଖୋଲି ଦେଇଛି ରେ ଭାଇ। ତୁମେ ଯାଅ ରେ ଘରକୁ, ପ୍ଲିଜ୍ ପଳା, ପ୍ଲିଜ୍ ପଳା, ପ୍ଲିଜ୍ ପଳା ସବୁ ଭିତରକୁ। ଚାଲ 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 ଚାଲ। ହେଇ ହେଇ ହେଇ, ଚାଲ ଚାଲ ଚାଲ। କୁକୁର ଖାଇଯିବେ ରେ, ଯିଏ ବାହାରେ ରହିବ ତାକୁ କୁକୁର ଖାଇଯିବେ। ଚାଲ ଚାଲ, ହୁଁ ହୁଁ, ଚାଲ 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 ଚାଲ, ପଳା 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 ପଳା। ଭିତରେ ପଶି ଯାଇନଥିବ ତ, ମୁଁ ଯାଇକି ଆକୁ ଖୋଲିକିରି ଘାସଟା ଦେଲି, ତାପରେ ଟିକେ ଖାଉଛି ଫ୍ରୁଟ୍ସ ଟିକେ। ଏ ଭାଇ, ଆ ଭିତରେ ଆଉ ନାହାନ୍ତି ତ? ଯଦି ପଶି ଯାଇଥିବେ ପୁଣି ଅଡ଼ୁଆ ହେବ। ଘର କେଉଁଠି?
ରାଙ୍କି ବାଇପାସ୍।
ପାଖରେ। କ'ଣ ହେଇଛି କ'ଣ?
କୁକୁରଟା ଆମର 25 ତାରିଖ ରାତି 7ଟା, 7:30ରୁ 8ଟା ଭିତରେ କୁକୁରଟା ଆମର ନେଇଯାଇଛନ୍ତି।
ନେଇଯାଇଛି ମାନେ କ'ଣ ଖେଳୁଥିଲା, ବୁଲିଥିଲା, ଘରୁ ଖୋଲିଗଲା?
ଘରୁ ଛଡ଼ା ହେଇଥିଲା, ଆମେ ଦେଖୁଥିଲୁ ରାସ୍ତା ସାଇଡ଼କୁ ଟିକେ ଯାଇଛି, ସେଠି ସବୁ ଦିନ ଯାଏ, ସେଠି ଝାଡ଼ା ପରିସ୍ରା କରେ, ପଳେଇ ଆସେ।
ପୁଣି ଘରକୁ ପଳେଇ ଆସେ।
ତ ସେଇ ରାସ୍ତା ସାଇଡ଼ରୁ କୋଉ ଲୋକ ଉଠେଇକି ନେଇଯାଇଛନ୍ତି।
କେଉଁ ଲୋକ ଉଠେ? କେତେ ତାରିଖ? 25 ତାରିଖ। ଆଜିକି ହେଲାଣି, ଆଜି ବୋଧେ 4 ଦିନ 5 ଦିନ ହେଲାଣି।
ହଁ, ଆଜି 30 ତାରିଖ।
30 ତାରିଖ। ମୋଠୁ ଜାଗାଟା ରାଙ୍କିଟା କେତେ, 5-6 କିଲୋମିଟର ହେବ?
ଆଜ୍ଞା।
5 କିଲୋମିଟର କେତେ ହେବ ପ୍ରାୟ ମ୍ୟାକ୍ସିମମ୍। ଏ କେସ୍ରେ କ'ଣ ହୁଏ କି ଯେଉଁଠି ଡଗ୍ ଛାଡ଼ିଦେବେ, ମୋ ପାଖକୁ ଆସେ କି ଡଗ୍ଟା ହଜିଯାଇଛି କି କିଏ ବୁଲୁଛି, ଆପଣ ଟିକେ ସାହାଯ୍ୟ କରନ୍ତୁ, କ'ଣ କରନ୍ତୁ। କିନ୍ତୁ ଏ କେସ୍ରେ ଆସିନାହିଁ ଟୋଟାଲି। ଆଉ ଆପଣଙ୍କର ଡଗ୍ଟା କି ଡଗ୍ଟା?
ଜର୍ମାନ ସେଫର୍ଡ।
ହଁ, ଯେହେତୁ ଆଙ୍କର ଜର୍ମାନ ସେଫର୍ଡଟା ଆଉ ବହୁତ କମ୍ ଏଜ୍ର, ପାଖାପାଖି କେତେ ମାସର?
9.5 ମାସ ଚାଲିଛି।
9.5 ଚାଲିଛି।
କେହି ଜଣେ ଭାଇ ବାନ୍ଧିକି ରଖିଦେଇଛନ୍ତି ତାଙ୍କୁ ଘରେ। ମୋତେ ଲାଗୁଛି ଏ କେନ୍ଦୁଝରର ହିଁ ହେଇଥିବେ। ପ୍ରାୟ ଡଗ୍ ଲଭର୍ ସମସ୍ତେ ମୋ ଡଗ୍, ମୋ ବ୍ଲଗ୍ ଦେଖନ୍ତି। ପ୍ଲିଜ୍ ଦୟାକରି ସମସ୍ତଙ୍କୁ ରିକ୍ୱେଷ୍ଟ, ମୋର ବି ରିକ୍ୱେଷ୍ଟ ଏଇ ଭାଇ ଭାଉଜଙ୍କର, ହଁ।
ରିକ୍ୱେଷ୍ଟ କରୁଛୁ, ଆମର ମୋ ଛୁଆ ଜମା ଶୋଉନି କି ଖାଉନି, କୁକୁର ନ ଆଣିଲେ ଖାଇବିନି, ରହିବିନି ଘରେ କହୁଛି। ଭାଇ, ଯେଉଁ ଭାଇମାନେ ନେଇଛନ୍ତି ବି ଦୟାକରି ଟିକେ ପ୍ଲିଜ୍ ଫେରେଇ ଦିଅନ୍ତୁ।
ଆକ୍ଚୁଆଲି ଡଗ୍ଟା, ଯେଉଁମାନେ ଡଗ୍କୁ ଭଲ ପାଆନ୍ତି ତାଙ୍କର ଏଇ ସିଚୁଏସନ୍। ଭାଇ, ବହୁତ ମୋତେ ବି ଦୁଃଖ ଲାଗୁଛି ତାଙ୍କ ହାତରେ କଥା ହେଲା ବେଳକୁ, କାହିଁକିନା ମୁଁ ବୁଝୁଛି ଆମର ଡଗ୍ ଯେତେବେଳେ ଘରୁ ବାହାରକୁ ପଳାଉଛି, ସପୋଜ୍ ଆମର ପିଟୁ ହଉ କି ଲାଇଗର ହଉ, ଆମେମାନେ ଏବେ ସତରେ ଘରେ ଖାଇବା ପିଇବା ବନ୍ଦ ହେଇଯିବ। ଭାଇଙ୍କର ବି ସିଚୁଏସନ୍ ସେଇଆ। ସମସ୍ତଙ୍କୁ କାଇଣ୍ଡଲି ପ୍ଲିଜ୍ ରିକ୍ୱେଷ୍ଟ, ଏ ଭିଡ଼ିଓଟା ସେୟାର କରନ୍ତୁ ଆଉ ତାଙ୍କ ଡଗ୍ଟା ମିଳିଯାଉ। ରାଙ୍କି ପାଖରେ ହଜିଗଲା ନା?
ରାଙ୍କି ବାଇପାସ୍ କୋଭିଡ ଆମର ହୋଟେଲ ସାମ୍ନାରୁ ନେଇଯାଇଛି।
ପାଖରେ। ଓ, କୋଭିଡ଼ ପାଖରେ ଆପଣଙ୍କର ହୋଟେଲଟା, ଆପଣଙ୍କ ହୋଟେଲଟା କି ଆପଣଙ୍କର? ଆପଣ କାନ୍ଦନ୍ତୁନି, ଆପଣ କାନ୍ଦନ୍ତୁନି, କାନ୍ଦନ୍ତୁନି, ହେଲା, ମିଳିଯିବ, ମିଳିଯିବ।
ଯିଏ ବି ନେଇଛ, ମୋର ଛୁଆଟାକୁ ଚିନ୍ତା କର। ମୋର ଛୋଟ ବେଳୁ ମୁଁ ପୋଷିଥିଲି। ଉଠ କହିଲେ ଉଠୁଥିଲା, ବସ କହିଲେ ବସୁଥିଲା। ଦୟା କରିକି ଭାଇମାନେ ମୋ ଘରେ ଆଣିକିରି ଛାଡ଼ି ଦିଅନ୍ତୁ।
ମନ ଦୁଃଖ କରନ୍ତୁନି, ମନ ଦୁଃଖ କରନ୍ତୁନି, ମିଳିଯିବ, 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 ମିଳିଯିବ। ଆପଣ ମନ ଦୁଃଖ କରନ୍ତୁନି ଭାଇ, ମନ ଦୁଃଖ କର, ମୋତେ ବି ଖରାପ ଲାଗୁଛି, ହେଲା ଏତେ।
ମାନେ 5 ଦିନ କାଳ ହେଇଗଲାଣି, ଆମର ଚୁଲିରେ ନିଆଁ ଜଳୁନାହିଁ। ମାନେ ମୋ ମୁଣ୍ଡ କାମ ଆଉ ଦେଉନି। ଛୋଟ ବେଳୁ ପୋଷିଥିଲୁ ନିଜ ଛୁଆ ଭଳିଆ। ଭାଇ, ଦୟା କରିକି ଯୋଉଠି ଯିଏ ବି ନେଇଛନ୍ତି ଆଣିକିରି ଦେଇଦିଅନ୍ତୁ।
ଦେଖିଥିଲେ ଫଟୋଟା ତାର ଦେଖିଲେ। କାନ୍ଦନ୍ତୁନି, କାନ୍ଦନ୍ତୁନି, କାନ୍ଦନ୍ତୁନି। ସକାଳୁ ସକାଳୁ ମୋ ପାଖକୁ ସାହାଯ୍ୟ ପାଇଁ ଆସିଛନ୍ତି, ମୋତେ ବି ଦୁଃଖ ଲାଗୁଛି। ଏ ଡଗ୍ ଲଭର୍ ମାନଙ୍କର ଏଇଆ ସିଚୁଏସନ୍। ଆଜିକାଲି କିଏ ରାସ୍ତାରେ ଛାଡ଼ି ଦେଉଛି ଆଉ କାହା ଡଗ୍କୁ ଆପଣ ଉଠେଇକି ନେଇଯାଉଛନ୍ତି। ପ୍ଲିଜ୍, ସତରେ ଅନେଷ୍ଟଲି ସମସ୍ତଙ୍କୁ ଦିଲ୍ ସେ ମୋର ବି ଗୋଟେ ଛୋଟିଆ ରିକ୍ୱେଷ୍ଟ, ଭାଇଙ୍କର ଡଗ୍ଟା ଫେରେଇ ଦିଅନ୍ତୁ।
Puppy, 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 puppy.
ଉଠ ଚାଲ, ଉଠ ଚାଲ। ମୋର ବିଛଣା ଉଠା। ଉଠ। ମୋ ବିଛଣାରେ ଉଠ। ମୁଁ ଶୋଇବି, ଛାଡ଼। ଶୋଇବି, ଛାଡ଼। ପଳା। ତୋର ବିଛଣା ଯା। ଛାଡ଼। ବିଛଣା ଛାଡ଼ ମୋର। ଶୋଇବି। ଉଠ। ତା ବାବୁ ଟିକେ ଯା। ଯା, ଗଦିରେ ଶୋଇବୁ ଯା। ଗଦିରେ ଶୋଇବୁ ଯା। ଯା। ଯା।
ଜୟ ଜୟ ରଘୁପତି ରାଘବ।
ଛାଡ଼ ବିଛଣା।
ଆଜ
ବାଡ଼ି ଦେଖୁଛୁ ନା ବୋଲୁ, ଛାଡ଼ ଛାଡ଼।
ଓଲେ।
ଏଇଟା ହେଉଛି ସିଏ। ଭାରି ଖରାପ ଲାଗୁଛି।
ଫେସ୍ ଭିଡ଼ିଓ ଅଛି ସେ।
ଫେସ୍ ଭିଡ଼ିଓ ବି ଅଛି। ହଁ, ଆପଣଙ୍କର ମହାନ୍ତ ହୋଟେଲ ଆପଣ ନିଜର? ହଁ, ଆପଣ ଢାବାରେ ରଖିଦେଲେ ଦୁଇ ଜଣ। କିନ୍ତୁ ସେ ପଳେଇଛି, ସେ ଢାବାରୁ ଖସିକି ପଳେଇଛି ରାଙ୍କି କୋଭିଡ Covid hospital.
ନେଇଯାଇଛନ୍ତି ତାକୁ।
ଆଜ୍ଞା, ଏମିତି ଆପଣଙ୍କ ଯେମିତି ରାସ୍ତାଟା ଅଛି, ଆମର ବି ସେମିତି ବାଇପାସ୍
ସିଏ ଆମର ବି bypass ରାସ୍ତା ଧାରେ।
ମୋତେ ଲାଗୁଛି ଏଠିକା ଲୋକ କେହି ନେଇନାହାନ୍ତି, ଯେହେତୁ ଏଇଟା ହାଇୱେରେ ଆମର କେନ୍ଦୁଝର ବାଇପାସ୍ରେ NH 6 ନା ସେଇଟା କେଉଁଟା ଆମର?
ଆଜ୍ଞା।
NH 6ରେ ଆମର ବାଇପାସ୍ରେ ଭାଇଙ୍କର ଢାବାଟି ତ ମହାନ୍ତ ଢାବା। ଟ୍ରକ୍ ଡ୍ରାଇଭର ମାନେ ଯୋଡ଼ା ବଡ଼ବିଲ ଯେହେତୁ ପାରାଦୀପ ଆଡ଼କୁ ଏଇ ଲାଇନ୍ଟି, ମୋତେ ଲାଗୁଛି କେହି ଟ୍ରକ୍ରେ ବସେଇ ନେଇଥାଇ ପାରନ୍ତି। ଏଇଟା ବି ଲଗେଇ ଦେଉଛି। ଏଇ ଡଗ୍ଟା ଓଡ଼ିଶାର ଯେକୌଣସି ପାଖରେ ଥାଉ, ଚାହେ ଭଦ୍ରକ, ଚାହେ ମୋତେ ଲାଗୁଛି ଦୂର ଦୂରକୁ ପଳେଇଛି। ଯଦି ପାଖ ଆଖରେ କେହି ବି ଦେଖୁଛନ୍ତି, ପ୍ଲିଜ୍ ଆପଣ ଆମକୁ ଡଗ୍ଟା ଦିଅନ୍ତୁ। ଆୱାର୍ଡ଼ ବି ଆମେ ଯିଏ ଏ ଡଗ୍ଟା ଦିଆ କରିବ, ଆମେ 5000 ଆୱାର୍ଡ଼ ବି ଦେଉ। ଆମକୁ ଖାଲି ଡଗ୍ଟା ଖାଲି ଦେଇ ଦିଅନ୍ତୁ। ଆମ ଛୁଆ କାନ୍ଦୁଛି ଭାଇଙ୍କର, ଆଉ ଦୁଇ ଜଣ କାନ୍ଦୁଛନ୍ତି। 5000 ପଛେ ଯାଉ, ଆମର ଡଗ୍ଟା ପ୍ଲିଜ୍ ମିଳିଯାଉ। ବାସ୍ ଏତିକି ଆମେ ଗୋଟେ ଛୋଟିଆ ରିକ୍ୱେଷ୍ଟ କରୁଛୁ କି ଯିଏ ଯଦି ଜାଣୁଛି କି ଆପଣ ମୋତେ ଖବର କି ମୋ ଇନଷ୍ଟାଗ୍ରାମରେ ମେସେଜ୍ କରନ୍ତୁ, ଏଇ ଲୋକ ଏଇ ଦିନ 25ରୁ ଆଜି ଭିତରେ ଏଇ ଡଗ୍ଟା ଆଣି ରଖିଛି, ଖାଲି ମେସେଜଟେ କରିଦିଅନ୍ତୁ, ଆମେ ତାଙ୍କ ପାଖକୁ ତାଙ୍କ ଘରୁ ପହଞ୍ଚିଯିବୁ। ଆଉ ସେ ପପି ଛାଡ଼, ଆମେ ଆମ ଡଗ୍ଟା ଚିହ୍ନି ପାରିବୁନି କି? ଆମେ ତାଙ୍କ ଘରକୁ ବି ପହଞ୍ଚିଯିବୁ, ଆମେ ତାଙ୍କ ଘରୁ ପୋଲିସ ଏଫଆଇଆର୍ କରିକି ବି ମଧ୍ୟ ନେଇ ଆସିବୁ। ଖାଲି ଆପଣ ଜଣେଇ ଦିଅନ୍ତୁ କି ଏଇଟା ଅଛି, ଆମେ ଭାଇ ଆମର 5000 ଟଙ୍କା ଦେବୁ। ମୋତେ ଲାଗୁଛି କି ଚୋରି କରିଛି।
ଆଜ୍ଞା, ଚୋରି କରିକି।
ଚୋରି ଯେହେତୁ ଖୋଲା ଡଗ୍ଟି ଢାବା ସାଇଡ଼୍ରେ ବୁଲୁଛି, ଆଉ ତାକୁ କିଏ ଗୋଟେ ନେଇଯାଇଛି, ଚୁ ଚୁ କରି ଡାକିଛି, ବସେଇକି ଗାଡ଼ିରେ ନେଇଯାଇଛି। ପାଖ ଆଖରେ ଥିଲେ ତ ବୁଲିଥାନ୍ତା, ଘରକୁ ଆସିଥାନ୍ତା ନିହାତି।
ସେ ଯୁଆଡ଼େ ଯାଇଥିଲେ ତିନି ଥର ଡାକ ପକେଇଲେ ପଳେଇ
ଆଉ ହଁ, ତିନି ଥର ତ ନେଇଯାଇଛି। ତ ଆପଣ ଖାଲି ଜଣେଇ ଦିଅନ୍ତୁ, ଯିଏ ନେଇଛି ସିଏ ଦେବନି, କିନ୍ତୁ ଏଇଟା ଠିକ୍ ନୁହେଁ। ଗୋଟେ ମା, ଗୋଟେ ବାପା ତା ଛୁଆ ପାଇଁ କାନ୍ଦିବାଟା ବିଲକୁଲ ଠିକ୍ ନୁହେଁ। ପ୍ଲିଜ୍ ଆପଣଙ୍କୁ ଏତିକି ଜଣେଇ ଦେବାକୁ ରିକ୍ୱେଷ୍ଟ। ହେଇଛି ଟାଇମ୍ 7ଟା, ଆମେ ସବୁ ଲାଇଟ୍ ବନ୍ଦ କରିବାକୁ ବାଧ୍ୟ ହେଲୁ। ଏଇଟା କେବଳ ଜଳୁଛି, ଏଇଟା ବି ବନ୍ଦ କରିବାକୁ ପଡ଼ିବ। ଏପଟଟା ବନ୍ଦ କର ବାବା, ସେପଟଟା ଲଗା। ନା ଏତେ ପୋକ, ଏତେ ପୋକ, ମାନେ ମରିଯିବା ଆମେ। ସେପଟଟା ଅନ୍ କର, ଏପଟଟା ବନ୍ଦ କରିଦିଅ। ହଁ, ଏମାନଙ୍କର ଆଜି ଲାଇଟ୍ ବାଇଟ୍ ସବୁ ଲାଗିଗଲା। ଲାଇଟ୍ ଫ୍ୟାନ୍ଟା ଲାଗିଥିଲା, କିନ୍ତୁ ଲାଇଟ୍ଟା ଲାଗିନଥିଲା, କିନ୍ତୁ ସୁନ୍ଦର ଦେଖାଗଲା। ଏ ଘାସକୁ ଏ ଲାଇଟ୍ଟା ସୁନ୍ଦର ବି ଲାଗିଲା। ତାଙ୍କ ଘର ଗୁଡ଼ାକ ଭାଇ, ସେପଟ ଘରଠୁ ଏପଟ ଘରଟା ବି ସୁନ୍ଦର ଲାଗିଲା। ମୁଁ ଭାବୁଥିଲି ସେପଟ ଘରଟା ସୁନ୍ଦର ଲାଗିବ, କିନ୍ତୁ ଏପଟ ଘରଟା ଏମାନେ ପୁରା ପରଫେକ୍ଟ ଦେଖା ବି ଯାଉଛନ୍ତି। ଏବେ ବାଘା, ତୋର ଫ୍ୟାନ୍ ଚାଲିଛି, ତୁ ଆରାମସେ ଅଛୁ। Very good, good boy, good ବୟଟା। ତମେ ମାନେ ଦୁଇଟା ଏଇଠି ଅଛ ତ ଭଲ। ଏଠି ତ ପରିଷ୍କାର ସବୁ ଦେଖାଗଲେ ଆରାମସେ, ବଢ଼ିଆ ହେଲା ଆଙ୍କ ପାଇଁ, ରାବିଟ୍ ମାନଙ୍କ ପାଇଁ ବି ବହୁତ ସୁନ୍ଦର ହେଲା। ହେଁ, ରାତ को ଘାସ ଚରିବେ। ଖାଲି ଏଇ ପଟଟା ଟିକେ ଆମେ ଏଇ ଉପରେ କିଛି ଦିନ ଯାଉ, ଏପଟଟା ବର୍ଷା ଦିନ ପାଇଁ ଏପଟ ଗୋଟେ ଆଜବେଷ୍ଟ ମାରିଦେବା ଚାରିଟା ଚାରିଟା କରି, ତାକି ବର୍ଷା ଦିନେ ଆଉ ଏଇଠି ପାଣି ପଡ଼ିବନି କି ତାଙ୍କ ଘର ଭିତରକୁ ପାଣିଟା ଯିବନି କି ଛିଟକା ଯିବନି। ଏଇଟାକୁ ତ କରିବାକୁ ହିଁ ପଡ଼ିବ। ଗୋଟେ ଗୋଟେ ଆଙ୍ଗେଲ ଦେଇକି ହେଇ ଲାଷ୍ଟ ପର୍ଯ୍ୟନ୍ତ ଆଉ ଟିକେ ବଢ଼େଇ ଦେଲେ ବି ବେଟର୍ ହେବ। ଏଇଠି ଇନ୍ ଫ୍ୟୁଚର୍ରେ ସେ ପଟରୁ ଏପଟ ଗୋଟେ ଗେଟ୍ କରିଦେଲେ ବି ସେ ବାହାରକୁ ବାହାରିବେ, ପ୍ଲସ୍ ଯିବେ। ଆମେ ଯାହାକୁ ଛାଡ଼ିବାର ଅଛି ଛାଡ଼ିବା, ନହେଲେ ଭିତରେ ଯାହା କରିବାର ଅଛି କରିବା, ତାକି ଘରେ ସେ ଝାଡ଼ା ମୁତା ଆଉ କରିବେ ନାହିଁ। ଡ୍ରିମ୍ ତ ବହୁତ, କିନ୍ତୁ ରାତି ନାହିଁ। ଠିକ୍ ଅଛି ଫ୍ରେଣ୍ଡସ୍, ଆଜ ତ ଟାଇମ୍ ହେଇଗଲାଣି, ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଆଶା କରେ ମୋ ଭିଡ଼ିଓ ସବୁଦିନ ପରେ ଆଜି ବହୁତ ଭଲ ଲାଗିଥିବ। କାଲି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ ଟପିକ୍ରେ। ସେ ପର୍ଯ୍ୟନ୍ତ ଆମେ ସମସ୍ତଙ୍କୁ ବିଦାୟ ଦିଅନ୍ତୁ। ନମସ୍କାର।